ଲେଫ୍ଟ ସାଇଡ୍ ଗୋଟେ ପୋଲ ସଟଡାଉନ ହେଇଥିବ।
ପଚାରି ନଥିବେ।
ନାକରୁ ପାଣି ବୋହିବା, ନିଶ୍ୱାସରେ କଷ୍ଟ ହବା ଖାଇଲା ବେଳେ, ସେମିତି କିଛି ଅଛି କି ଆପଣଙ୍କର ଘରେ କାହାକୁ? ମାସ୍କ ଲଗ, ମାସ୍କ ଲଗ। ମାସ୍କ। ଏ ଗୀତା, ଏ ପୁଲିସ ଆଜ୍ଞା ଆର। ଅର୍ଜୁନ ବରାଡ଼ ଦେଖ, ଅର୍ଜୁନ ବରାଡ଼। ହେଲେ ଔଷଧ ରେଗୁଲାର ଖାଉଛ ନା ମଝିରେ ଛାଡ଼ି ଦଉଛ? ରେଗୁଲାର।
କିଛି ଆମର କୌଣସି ରୋଗର
ବର୍ଷ ଭିତରେ ଛୋଟ ଛୁଆ ଅଛନ୍ତି ବାବା ଘରେ ନା? ଆଜ୍ଞା, ଆପଣଙ୍କର ଦେହ ପା ଭଲ ଅଛି ନା?
ସୁଗାର ଯଦି ଅଛି, ବିପି, ହାଇପର ଟେନସନ୍ ଯଦି ଅଛି, ଯଦି ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ସେଇଟା ବି ଲେଖା ହେବ।
କ'ଣ ଖାଉଛନ୍ତି? BP medicine, BP.
ମୋ ନାଁ ଶାନ୍ତିଲତା ବିଶ୍ୱାଳ। ମୁଁ 1 ଟୁ 4 ନମ୍ବର ୱାର୍ଡ଼ର ଏନ୍ଏମ୍ ଅଛି। ଆଉ ଆମର ଏବେ ଯେଉଁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଡୋର୍ ଟୁ ଡୋର୍ ସର୍ଭେ ଚାଲିଛି କୋଭିଡ଼ ଉପରେ। ଆମେ ପ୍ରତ୍ୟେକ ଘର ବୁଲିକି ଥଣ୍ଡା, ଜ୍ୱର, କାଶ ଉପରେ ଆମେ ସର୍ଭେ କରୁଛୁ। କାହାର କ'ଣ ଅସୁବିଧା ହେଲେ ଫୋନ୍ ନମ୍ବର ଦେଇଛୁ, ଜଣେଇବାକୁ କହିଛୁ। ଆଉ ପ୍ରତ୍ୟେକ ଘର ବୁଲିକି ଆମେ କୋଭିଡ଼ ବାଦେ ଆମର NCD, non communicable ଡିଜିଜ୍ର ହୃଦଘାତ, cancer, TB, high BP, sugar ଏସବୁ ମଧ୍ୟ ଡିଟେକ୍ସନ୍ କରୁଛୁ। ଆଉ 35ରୁ ଉର୍ଦ୍ଧ୍ୱ ଯେତିକି ଅଛନ୍ତି, ସେମାନଙ୍କର କିଛି ଏସବୁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଯେଉଁଟା ଅଛି, ସେଇଟା ମଧ୍ୟ ସର୍ଭେ କରୁଛୁ। 0 ଟୁ 5 ଇୟର୍ସ ଛୋଟ ଶିଶୁଙ୍କର ବି ସର୍ଭେ କରୁଛୁ। ଆଉ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମର ସର୍ଭେ କାମ ଯଥାରୀତି ଭାବରେ 3 ଦିନ କରିବୁ। ପ୍ରତ୍ୟେକ ଦିନ ବୁଲୁଛୁ। ଆଉ ଆମର ଯାହା ଅସୁବିଧା ସୁବିଧା ଆମେ ଆମ ରିପୋର୍ଟଟା ପ୍ରତିଦିନ ଅଫିସରେ ଜଣାଉଛୁ। ଯଦି ସେମିତି କିଛି ସିମ୍ପଟମ୍ ବାହାରିଲା କା ପାଖରେ, ଆମେ ସାଙ୍ଗେ ସାଙ୍ଗେ ତାକୁ ରେଫର କରୁଛୁ, ତା ନହେଲେ ଡକ୍ଟରଙ୍କୁ ଡାକି ଆଣି ଦେଖାଉଛୁ। ଆମର ସୋସିଆଲ ଡିଷ୍ଟାନ୍ସ, ହ୍ୟାଣ୍ଡ ୱାଶ୍ ଆଉ ଆମର ପ୍ରତ୍ୟେକ ଲୋକ ମାସ୍କ ପିନ୍ଧିବା, ଜନଗହଳି ପୂର୍ଣ୍ଣ ଜାଗାକୁ ବିନା ଆବଶ୍ୟକରେ ବାହାରକୁ ଯିବାକୁ ମନା କରୁଛୁ। ଆଉ କରୋନା ଉପରେ ପୁରା ହ୍ୟାଣ୍ଡ ୱାଶ୍ ଉପରେ ପ୍ରତ୍ୟେକ ସାହିରେ ଆମେ ଡେମୋ କରିକି ଦେଖାଉଛୁ, ଲୋକମାନଙ୍କୁ ସଚେତନ କରୁଛୁ ଡୋର୍ ଟୁ ଡୋର୍ ବୁଲିକି। ଆଉ ଲୋକମାନେ ବହୁତ ସଚେତନ ଅଛନ୍ତି, ଆମକୁ ପୁରା ମାତ୍ରାରେ ସହଯୋଗ କରୁଛନ୍ତି। ଭାରି ଖୁସି ଲାଗୁଛି ଡ୍ୟୁଟି କରିବାକୁ।
ଚନ୍ଦ୍ର କୁମାର କରାଡ଼, ମୁଁ ଅର୍ବାନ ହେଲ୍ଥରେ କାମ କରୁଛି। ସଟଡାଉନ ପାଇଁ ବୋଲିକି 3 ଦିନ ଡିକ୍ଲେୟାର କରାଯାଇଛି ଯେ ପ୍ରତ୍ୟେକ ଯେତିକି ହାଉସ୍ ହୋଲ୍ଡ ଅଛନ୍ତି ଅର୍ବାନରେ, ସବୁ କଭର କରାହେବ। ସେମାନଙ୍କର କୋଭିଡ଼-19 ପ୍ଲସ୍ TB, NCD ଆଉ MDT, ଯେଉଁଟାକି ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ, ଏଇ ବିଷୟରେ ସେମାନଙ୍କୁ ସ୍କ୍ରିନିଂ କରାହେବ। ସେମାନଙ୍କୁ ଘରକୁ ଯାଇକି ପଚରାହେବ। କିଛି ଯଦି ସିମ୍ପଟମ୍ସ କ'ଣ ବାହାରେ, କୌଣସି ଇସ୍ୟୁ ବାହାରେ, ତେବେ ସେମାନେ ଫର୍ମ ଫିଲ୍ଅପ୍ କରିକି, ଆମର ଆଶାମାନେ ଅଛନ୍ତି, ବର୍ତ୍ତମାନ ଡୋର ଟୁ ଡୋର ବୁଲିକି ସର୍ଭେ କରୁଛନ୍ତି। ଅର୍ବାନର ଆଶାମାନେ ବି ଅଛନ୍ତି, ପୁଣି ବାହାର ବ୍ଲକରୁ ବି ସେମାନଙ୍କୁ ଡକା ହେଇଛି, ଯେହେତୁ ହେଲ୍ପ ଦରକାର ଥିଲା ଆମର। ଆଉ ସେମାନେ ବର୍ତ୍ତମାନ ବୁଲି ବୁଲି ସର୍ଭେ କରୁଛନ୍ତି। ସର୍ଭେ କଲା ପରେ ସେମାନେ ଆମକୁ ଇଭିନିଂରେ ରିପୋର୍ଟ କରିବେ। ସେଇଟା ମାନ୍ୟବର ଜିଲ୍ଲାପାଳଙ୍କୁ ଇନଫର୍ମ କରାହବ। ଏତିକି ଆମର ଅର୍ବାନର ଷ୍ଟାଟସଟା। ପୁଣି ଦେଖାହବ, ସେମାନଙ୍କର ଯଦି କୌଣସି ସିମ୍ପଟମ୍ସ ବାହାରୁଛି, ରିସ୍କ ଜିନିଷ ଅଛି, ତ ସେମାନଙ୍କ ଉପରେ କ'ଣ ଟେଷ୍ଟ କରାହବ, ଏଇ ଅନ୍ୟାନ୍ୟ ବିଷୟ କରାଯିବ।